ଆମ ସହିତ ଅଛନ୍ତି ଅଭିନେତ୍ରୀ ମହିମା। ମହିମା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ହୋଲିର। ଏବଂ ଆମେ ଆଶା କରୁଛୁ ଯେ ଫଗୁର ଏ ରଙ୍ଗ ଆପଣଙ୍କର ଚଲାପଥକୁ ଆହୁରି କୁସୁମିତ କରୁ ଏବଂ ଆପଣ ଜୀବନରେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। କିନ୍ତୁ କେମିତି ସେଲିବ୍ରେସନ୍ ହେଉଛି? ଯେଉଁ କଥା ମୁଁ କହୁଥିଲି ଯେ କରୋନାର ଏ ସିଚୁଏସନ୍ ଭିତରେ ଗଲା ଗୋଟେ ଦୁଇ ବର୍ଷ ଭିତରେ ଏ ବର୍ଷ ବୋଧହୁଏ ଟିକେ ବେଶୀ ମନ ଖୋଲି ସମସ୍ତେ ହୋଲି ଖେଳୁଛନ୍ତି। ମହିମା କେମିତି ହୋଲି ଖେଳୁଛନ୍ତି ଆଜି?
ପ୍ରଥମ ଥରେ ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। Finally I am here to celebrate Holi. କହିବାକୁ ଗଲେ ପାଷ୍ଟ 2 to 3 years ବହୁତ ଡିଫିକଲ୍ଟ ଥିଲା ହୋଲି ମନେ, ମାନେ କିଏ ବି ସେଲିବ୍ରେଟ୍ କରିପାରୁନଥିଲେ। ଆଣ୍ଡ ଇଏ ଦୃଶ୍ୟ ଦେଖିକି, and while I was coming to this studio, ଲୋକମାନେ ବହୁତ ଖୁସିରେ ହୋଲି ମନାଉଥିଲେ and I was surprised about it, like ଆରେ ବାପରେ, 2 ଦିନ, 2 ଇୟର୍ସ ଟୋଟାଲି ବନ୍ଦ ହେଇଗଲା ସବୁ ସେଲିବ୍ରେସନ୍ସ, ବାହାରକୁ ଯିବା, that was totally difficult for everyone. ତ ଏଥର ସେ ହ୍ୟାପି ଫେସେସ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି, so I can even though celebrate the Holi.
କାରଣ ଗତ ଯେଉଁ ଗୋଟେ ଦୁଇ ବର୍ଷ କଥା ଆପଣ କହିଲେ, ଯେଉଁ ସିଚୁଏସନ୍ ବହୁତ ୱର୍ଷ୍ଟ ଯେତେବେଳେ ଯେଉଁ ସମୟରେ ହେଇଯାଇଥିଲା, ସେତେବେଳେ ଏମିତି ଲାଗୁଥିଲା ଯେ ଆମର ମାନେ ଭାରତର ଯେଉଁ କଲଚର ରହିଛି, ଆମର ଓଡ଼ିଶାର ଯେଉଁ କଲଚର ରହିଛି, ସଂସ୍କୃତି ରହିଛି, ତା ଦେହରେ ଆମେ ଦେଖେ ଯେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ସେଲିବ୍ରେସନ୍ ଥାଏ, କିନ୍ତୁ ସବୁ ସେଲିବ୍ରେସନ୍ ଫିକା ପଡ଼ିଯାଇଥିଲା। ଯେଉଁ କଥା ଆପଣ କହିଲେ ଯେ ବାଟରେ ଆସିଲା ବେଳେ ବି ଯେଉଁ ପିଲାମାନେ ହୋଲି ଖେଳୁଛନ୍ତି, ଆଜି ସମସ୍ତଙ୍କ ମୁହଁରେ ଗୋଟେ ଉଲ୍ଲାସ, ଗୋଟେ ଉର୍ଜା, ଗୋଟେ ଏନର୍ଜି ନୂଆ ଦେଖିବା ପାଇଁ ମିଳୁଛି। କିଛି ମୁଁ କଥା ଯେଉଁ କହିଲି କିଛି ସମୟ ତଳେ ଯେ ଗୋଟେ ଏମିତି ପର୍ବ ଯେଉଁଥିରେ କି ଆମର ପୂର୍ବର ଯେଉଁ ରାଗ ରୁଷା ଅଭିମାନ ସବୁ ରହିଛି, ଆମେ ସବୁ ଭୁଲି ଆଗକୁ ବଢ଼େ, ସମସ୍ତେ ଏକଜୁଟ ହୁଅନ୍ତି ହୋଲିରେ, ସମସ୍ତେ ସେଲିବ୍ରେଟ୍ କରନ୍ତି। ଚିତ୍ର ଆମେ ସମ୍ବଲପୁରରୁ ବି ଦେଖିଲେ କେମିତି ସମସ୍ତେ ଏଠି ସେଲିବ୍ରେଟ୍ କରୁଛନ୍ତି। କେମିତି ଅନୁଭୂତି କିଛି ଅଛି କି ମହିମା ଆପଣଙ୍କର, ଯେଉଁଠିକି ଆପଣ ବି କେତେବେଳେ କାହା ଉପରେ ରାଗରୁଷା ଅଭିମାନ କରିଥିବେ, କିନ୍ତୁ ହୋଲିରେ ସମସ୍ତେ ଯେତେବେଳେ ଏକଜୁଟ ହେଇଯାଇଥିବେ, ଆପଣ ବି ସବୁକିଛି ଭୁଲି ପୁଣି ଥରେ ସେ ରାଗରୁଷା ଅଭିମାନକୁ ଭୁଲି ଆଗକୁ ବଢ଼ିଥିବେ କି? ଯଦି ଅଛି ତାହେଲେ ସେୟାର କରନ୍ତୁ।
କହିବାକୁ ଗଲେ ମୋ ରାଗରୁଷା ବହୁତ କମ୍। I keep on smiling always. ଯିଏ ବି ସାମ୍ନାରେ ପଳେଇ ଆସିଲେ, କିଏ ବି ଗ୍ରିଟ୍ କରିବା, ପ୍ରଣାମ କରିବା, ତାଙ୍କୁ ନିଜ ଆଡ଼ୁ welcome କରିବା is my nature. And ରହିଲା କଥା ହୋଲିରେ ମ୍ୟାକ୍ସିମମ୍ ମୋ ସବୁ ଫ୍ରେଣ୍ଡସ୍ ବାହାରୁ, I mean they don't stay in Odisha. କେବେ କେବେ ହୋଲିରେ ସେମାନେ ପଳେଇ ଆସନ୍ତି ୱିଥ୍ ଏନ୍ଜୟ କରିବାକୁ ଫ୍ୟାମିଲି ସହିତ। ଯେତେବେଳେ ସେ ଆସନ୍ତି ବହୁତ ମସ୍ତି ହୁଏ। ବଟ୍ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପଶିଲି, ମୋର ଟିକେ ଟାଇମ୍ ଟେବଲ୍ସ, ଟିକେ ସେଡ୍ୟୁଲ୍ସ ଟାଇଟ୍ ହେଇଗଲା। ବଟ୍ ଷ୍ଟିଲ୍ ତା ପୂର୍ବରୁ ଏତେ ମସ୍ତି କରିଛି ନା, ତାର ଗୋଟେ କାଉଣ୍ଟଲେସ୍ ବି ଗୋଟେ ଜିନିଷ ନାହିଁ କି କହିପାରିବିନି, ଏତେ ଏତେ ମସ୍ତି ଚାଲିଛି ଆମର।
ଗୋଟେ ଏକ୍ଜାମ୍ପଲ୍ ଗୋଟେ ଆମ ଦର୍ଶକମାନେ, ଆପଣଙ୍କର ଫ୍ୟାନ୍ ମାନେ ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ମହିମା କେମିତି ସେଲିବ୍ରେଟ୍ କରନ୍ତି ଯେତେବେଳେ ତାଙ୍କର ଫ୍ରେଣ୍ଡ ସର୍କଲ୍ ତାଙ୍କ ସାଙ୍ଗରେ ଥାନ୍ତି, ସେତେବେଳେ ହୋଲିର ସେଲିବ୍ରେସନ୍ କେମିତି ହୁଏ ମହିମାଙ୍କ କ୍ଷେତ୍ରରେ?
How can I say? It's like ବହୁତ ମସ୍ତି ହୁଏ। ସାଙ୍ଗମାନେ ଆସନ୍ତି, ସେ ଯେଉଁ ଦେଖା ମାନେ ନା ନଥାଏ ନା, ଇଏ ଅଛି ସିଏ ଅଛି, ବୁଳିବାର ନାହିଁ କି ହପାଡ଼ିବାର ନାହିଁ, ଇଭେନ୍ ଦୋ ଆମେ ମାନେ ସବୁ celebrities.
କିଛି ହେଇଗଲେ ବି बुरा न मानो होली है।
होली है,
ହୋଲି ଦିନ ତ ସବୁ କିଛି ଚଳିବ ଏବଂ ସେଲିବ୍ରେସନ ବି ସେଇ ହିସାବରେ। ଆପଣ ଯେଉଁ କଥା କହିଲେ, ଟିକେ ଟିକେ କହନ୍ତିନି ଯେ ପାଗଲପନ୍ଥୀ ବା କ୍ରେଜି ହେଇଯାଆନ୍ତି ଆମମାନେ ଯେତେବେଳେ ହୋଲି ଖେଳନ୍ତି, କାରଣ ହୋଲିର ରଙ୍ଗଟା ହିଁ ସେଇଭଳି ଏବଂ ହୋଲିରେ ଯେତେବେଳେ ସମସ୍ତେ ମସଗୁଲ ହୁଅନ୍ତି ତ ସମସ୍ତେ ମସଗୁଲ ହିଁ ହେଇଯାଆନ୍ତି।
It's an festival of love. It's a festival of colors. So we have to play and we enjoy that.
କିନ୍ତୁ ଆପଣ ଯେମିତି କହିଲେ ଯେ ସାଙ୍ଗମାନେ ବାହାରର, କିନ୍ତୁ ବାହାରେ ବି ଆମେ ଦେଖିଛେ ଯେ ସମସ୍ତଙ୍କର ଗୋଟେ ଭିନ୍ନ ଭିନ୍ନ ହୋଲି ଖେଳିବାର ଶୈଳୀ, ସମସ୍ତଙ୍କର ଗୋଟେ ଯେ ତରିକା ଥାଏ ସେ ଭିନ୍ନ ଭିନ୍ନ। ଓଡ଼ିଶାରେ ଆମମାନେ ଯେମିତି ହୋଲି ଖେଳନ୍ତି, ଆମର ଏଠି ଟିକେ ପଣା ପାଣିର କଲଚର ବି ରହିଛି ଏବଂ ହୋଲିରେ ଆମମାନେ ସମସ୍ତେ ଏକଜୁଟ ହେଇ ଖେଳନ୍ତି। ବାହାରେ ଆମେ ଦେଖିଛେ ଯେ ଯଦି ଆପଣ ଦିଲ୍ଲୀ ଯିବେ ବା ବାକି ଏରିଆକୁ ଯିବେ ତ ସେଠି ଟିକେ ଗୀତ ନାଚର ବେଶୀ ଜମେ ଏବଂ ନାଚ ମାନେ ସମସ୍ତେ ବୁଲି ବୁଲି ଘରକୁ ଘର ବି ବୁଲନ୍ତି, ସେଠି ଗୀତ ନାଚ ହୁଏ। ଆପଣ ଦେଖିଥିବେ ଯେ ବ୍ୟାଣ୍ଡସ୍ ଘରକୁ ଘର ବୁଲନ୍ତି ଏବଂ ସେଠି ଗୀତ ନାଚ ହୁଏ।
ତାଙ୍କର ପୁଲ୍ ପାର୍ଟିଜ ଅଧିକା ହୁଏ।
ହଁ, pool parties ବି।
And ଆମମାନଙ୍କର ଆମେ ମାନେ ଘରେ ଘରେ ଯାଇକି ଗ୍ରିଟ୍ କରିବା, ମିଠା ବାଣ୍ଟିବା ଆଉ ପଣା ସେୟାର କରିବା କି କିଛି ଫ୍ରୁଟ୍ ସେୟାର କରିବା, ସେଇଟା ଆମ କଲଚରରେ।